ମା ତୁଳସୀ ଫାଉଣ୍ଡେସନ ଗ୍ରୁପ ଗରିବଙ୍କୁ ବଢ଼ାଇଲା ସହାୟତାର ହାତ। ସହରର ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ସକାଳ ପ୍ରାୟ ୮ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ମା ତୁଳସୀ ଫାଉଣ୍ଡେସନ ଗ୍ରୁପ ପକ୍ଷରୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ମା ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, ଷ୍ଟେସନ ବଜାର ମନ୍ଦିର ଓ ବାଘରାରୋଡ ଶନି ମନ୍ଦିର ସମ୍ମୁଖରେ ବସିଥିବା ଗରିବ ଓ ନିସହାୟ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ସହିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଗ୍ରୁପର ରଞ୍ଜିତା ଦଳେଇ, ରବୀନ୍ଦ୍ର ଦାସ, ଜ୍ଞାନରଞ୍ଜନ ସାହୁ, ଦିପୁ ଦାସ, ଧନଲତା ମହାପାତ୍ର, ନମ୍ରଦା ମୁଦୁଲି, ଦିବ୍ୟାଙ୍କ ଦାସ, କୁନିମଣି ଉପାଧ୍ୟାୟ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।